ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଟପିକ୍ ହେଉଛି ICC Awards 2023। ଆଇସିସିର ସମ୍ପୂର୍ଣ୍ଣ ନାମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍, ଯାହାକୁ ଓଡ଼ିଆରେ କୁହାଯାଇଥାଏ ଅନ୍ତରାଷ୍ଟ୍ରୀୟ କ୍ରିକେଟ୍ ପରିଷଦ। ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ରିକେଟର ଗଭର୍ଣ୍ଣିଂ ବଡି ହେଉଛି ଆଇସିସି, ଯିଏକି ସମସ୍ତ ଦେଶ, ଯେଉଁ ଦେଶଗୁଡ଼ିକ ସୂଚୀବଦ୍ଧ ଅଛନ୍ତି, ଯେଉଁଠି କ୍ରିକେଟ୍ ଆଇସିସି ତରଫରୁ ଆପ୍ରୁଭ୍ କରିଦିଆଯାଇଛି ନେସନ୍କୁ, ଇଏ କ'ଣ କରିଥାଏ ନା ତାକୁ ଗଭର୍ଣ୍ଣ କରିଥାଏ ଏବଂ ତାର ରୁଲ୍ ଆଣ୍ଡ ରେଗୁଲେସନ୍ସକୁ ଇମ୍ପ୍ଲିମେଣ୍ଟ କରିଥାଏ ଆଇସିସି। ତେବେ ଆଇସିସି ପ୍ରତ୍ୟେକ ବର୍ଷ କ୍ରିକେଟିଂ ୱାର୍ଲଡ ପ୍ରତି ଯେଉଁ କ୍ରିକେଟରମାନଙ୍କ ଯୋଗଦାନ ରହିଛି, କଣ୍ଟ୍ରିବ୍ୟୁସନ୍ସ ରହିଛି ବା ଯେଉଁ ଦେଶ ଗୁଡ଼ିକରେ ସେମାନଙ୍କର ଯୋଗଦାନ ସମ୍ପୂର୍ଣ୍ଣ ଭାବେ ରହିଛି କ୍ରିକେଟକୁ ଆଗକୁ ନେବାକୁ, ସେମାନଙ୍କୁ ସେ ପୁରସ୍କୃତ କରିଥାଏ ପ୍ରତ୍ୟେକ ବର୍ଷ। ତେବେ 2023 ପାଇଁ ଆଇସିସି ତରଫରୁ କେଉଁ କ୍ୟାଟେଗୋରୀ, ଯେମିତିକି Men's Cricketer of the Year, Women's Cricketer of the Year, ODI Cricketer of the Year, T20I Cricketer of the Year, ଏଇ ଟାଇପ୍ର ଆୱାର୍ଡ଼ ସେ ପ୍ରୋଭାଇଡ଼ କରିଥାଏ। ତେବେ 2023ରେ ଆଇସିସି ତରଫରୁ କାହାକୁ କେଉଁ ପୁରସ୍କାର ମିଳିଛି, ସେଇଟା ଆମେ ବର୍ତ୍ତମାନ ଡିସ୍କସନ୍ କରିବା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ କୋଶ୍ଚିନ୍ ଗୁଡ଼ିକ ଯେମିତି ହେଲେ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବ। ଆପଣ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ଦିଅନ୍ତୁ, ଯେକୌଣସି ଏକ୍ଜାମ୍ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଆପଣଙ୍କର ଏଥିରୁ ଯେମିତି ହେଲେ ଦୁଇରୁ ତିନି କୋଶ୍ଚିନ୍ ଆସିବା ନିଶ୍ଚିତ। ସେଥିପାଇଁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କସନ୍ କରି ତା ରିଲେଟେଡ଼୍ କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବି, ଯାହାଦ୍ୱାରା ଆପଣଙ୍କୁ ଆଉ କୌଣସି ଜାଗାରେ ଖୋଜିବାକୁ ପଡ଼ିବନି ଆଇସିସି ଆୱାର୍ଡ଼ସ୍ ଉପରେ ଟପିକ୍ରେ ଭିଡ଼ିଓ। ତେବେ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତେବେ କ୍ରିକେଟ୍ ଖେଳାଳିମାନଙ୍କୁ ତାଙ୍କର କ୍ରିକେଟିଂ ସ୍ପୋର୍ଟସ୍ ବା ସ୍ପୋର୍ଟସ୍ ପ୍ରତି ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ସ ପାଇଁ ଆଇସିସି ତରଫରୁ ଆୱାର୍ଡ଼ସ୍ ପ୍ରତ୍ୟେକ ବର୍ଷ ଦିଆଯାଇଥାଏ। ତେବେ ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ କ୍ୟାଟେଗୋରୀ ପାଇଁ କ'ଣ ପୁରସ୍କାର ମିଳିଛି। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ରହିଛି ICC Men's Associate Cricketer of the Year 2023। ତେବେ ICC Men's Associate Cricketer of the Year 2023 ଭାବରେ କାହାକୁ ପୁରସ୍କାର ମିଳିଲା ନା ବାସ୍ ଡେ ଲିଡ୍, ଯିଏକି ଜଣେ ଡଚ୍ କ୍ରିକେଟର ଅଟନ୍ତି, ମାନେ ନେଦରଲ୍ୟାଣ୍ଡସକୁ ସେ ରିପ୍ରେଜେଣ୍ଟ କରନ୍ତି। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ICC Women's Associate Cricketer of the Year 2023। ତ ତାଙ୍କ ନାମ ହେଉଛି କ୍ୱେଣ୍ଟର ଆବେଲ, ଯିଏକି କେନିଆର କ୍ରିକେଟର ଅଟନ୍ତି, ଓମେନ୍ସ କ୍ରିକେଟର। ଆଣ୍ଡ ସେ ତାଙ୍କର 34 ବର୍ଷ ବୟସରେ ବହୁତ ବଡ଼ ଉପଲବ୍ଧି ହାସଲ କରିଛନ୍ତି, ଯେମିତିକି ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟର 30ଟି ୱିକେଟ୍ 7.36 ଆଭରେଜରେ ନେବା ସହିତ 476 ରନ୍ ସ୍କୋର ମଧ୍ୟ ସେ କରିଥିଲେ। ନେକ୍ସଟ ଆମେ ଦେଖିବା ICC Men's T20I Cricketer of the Year 2023। ତେବେ ଟି20 ଇଣ୍ଟରନ୍ୟାସନାଲ୍ କ୍ରିକେଟରେ Cricketer of the Year 2023 ଭାବରେ ପୁରୁଷ କ୍ୟାଟେଗୋରୀରେ କାହାକୁ ପୁରସ୍କାର ମିଳିଲା ନା ସୂର୍ଯ୍ୟକୁମାର ଯାଦବ, ଯିଏକି 2022ରେ ମଧ୍ୟ ଏହି ପୁରସ୍କାରରେ ସମ୍ମାନିତ ହେଇଥିଲେ। ତ ତାଙ୍କର ଭଲ ଆଭରେଜ୍ ଥିଲା, ଯେମିତିକି ସେ 150 ଷ୍ଟ୍ରାଇକ୍ ସହିତ 50 ଆଭରେଜରେ ସ୍କୋର କରିଥିଲେ 2023ରେ। ଆଣ୍ଡ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ଯେଉଁ T20 international cricket team ରହିଛି, ତା'ର ମିଡିଲ୍ ଅର୍ଡ଼ରର ବ୍ୟାକବୋନ୍ ଭାବରେ ସେ କାର୍ଯ୍ୟ କରିଥିଲେ ଥ୍ରୁ ଆଉଟ୍ the year. ସେମିତି Women's ICC T20 Cricketer of the Year 2023 ଭାବରେ କାହାକୁ ସମ୍ମାନିତ କରାଗଲା? ଆନ୍ସର୍ ହେଉଛି ଆପଣଙ୍କର ହେଲି ମ୍ୟାଥ୍ୟୁସ୍। ଠିକ୍ ଅଛି, ହେଲି ମ୍ୟାଥ୍ୟୁସ୍, ଯିଏକି ୱେଷ୍ଟଇଣ୍ଡିଜ୍ର କ୍ରିକେଟର ଅଟନ୍ତି, ଓମେନ୍ସ କ୍ରିକେଟର ଅଟନ୍ତି, ତାଙ୍କୁ T20 cricketer, ICC Women's T20 Cricketer of the Year 2023 ଭାବରେ ସମ୍ମାନିତ କରାଗଲା। ନେକ୍ସଟ ଆମେ ଦେଖିବା ICC Men's Emerging Cricketer of the Year 2023। ପ୍ରତ୍ୟେକ କ୍ୟାଟେଗୋରୀ ମାନେ ମେନ୍ସ ଆଣ୍ଡ ଓମେନ୍ସ ବି ରହିଛି। ତ ICC Men's Emerging Cricketer of the Year 2023 ଭାବରେ କାହାକୁ ସମ୍ମାନିତ କରାଗଲା ନା ରଚିନ ରବୀନ୍ଦ୍ର। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ରିସେଣ୍ଟଲି ସେ ଯେଉଁ ଆଇପିଏଲ୍ ପାଇଁ ନିଲାମୀ ହେଇଥିଲା, ମିନି ନିଲାମୀ ହେଇଥିଲା, ସେଥିରେ ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମଧ୍ୟ ସିଲେକ୍ଟ, ମାନେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିଛି। ତ ଆପଣମାନେ ଜାଣିଥିବେ, ୱାର୍ଲଡ଼ କପ୍ରେ ତାଙ୍କର ଭଲ ପରଫର୍ମାନ୍ସ ବି ଥିଲା, 578 ରନ୍ ସ୍କୋର ସେ କରିଥିଲେ। ତାଙ୍କୁ ଆଇସିସି ମେନ୍ସ କ୍ରିକେଟ୍ ଯେଉଁ ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ଭଲ ପରଫର୍ମାନ୍ସ ବି ସେ କରିଥିଲେ ରଚିନ ରବୀନ୍ଦ୍ର, ଯିଏକି ନ୍ୟୁଜିଲାଣ୍ଡ କ୍ରିକେଟର ଅଟନ୍ତି, ନ୍ୟୁଜିଲାଣ୍ଡର। ନେକ୍ସଟ ଦେଖନ୍ତୁ, ICC Women's Emerging Cricketer of the Year 2023 ଭାବରେ କାହାକୁ ସମ୍ମାନିତ କରାଗଲା ନା ଫୋଏବ୍ ଲିଚଫିଲ୍ଡ। ତ ଲିଚଫିଲ୍ଡ ଯିଏକି କ'ଣ ହେଇଛନ୍ତି ନା ICC Women's Emerging Cricketer of the Year 2023 ଭାବରେ ସମ୍ମାନିତ ହେଇଛନ୍ତି। ସେ ବାଂଲାଦେଶର ଟିନେଜର ମାରୁଫା ଅକ୍ତର, ଇଂଲଣ୍ଡର ଯିଏକି ଲରେନ୍ ବେଲ୍ ଏବଂ ସ୍କଟଲ୍ୟାଣ୍ଡ ଅଲରାଉଣ୍ଡର କାର୍ଟରଙ୍କୁ ତାଙ୍କ ପଛରେ ପକାଇକି ସେ ଏଇ ଆୱାର୍ଡ଼ର ୱିନର ହେଇଛନ୍ତି। ନେକ୍ସଟ ଦେଖିବା ଆମେ ICC Women's ODI Cricketer of the Year 2023 ଭାବରେ କାହାକୁ ସମ୍ମାନିତ କରାଗଲା ନା ସେ ହେଉଛନ୍ତି ଚମାରୀ ଆଥାପଥୁ। ଚମାରୀ ଆଥାପଥୁଙ୍କୁ ଆଇସିସି ଓମେନ୍ସ ଓଡିଆଇ ମାନେ ଏକ ଦିବସୀୟ କ୍ରିକେଟର ଅଫ୍ the year ଭାବରେ ସମ୍ମାନିତ କରାଗଲା 2023 ପାଇଁ। ତ ଆଥାପଥୁ ଯିଏକି ତାଙ୍କର ମାନେ ପୁରସ୍କୃତ ହେବାର କାରଣ ହେଉଛି ନା for her exceptional year with the bat in ODI। ମାନେ ବ୍ୟାଟିଂରେ ସେ ଶ୍ରୀଲଙ୍କାର ଟପ୍ ଅର୍ଡ଼ର ବ୍ୟାଟର ମାନଙ୍କ ଯେଉଁ ରହିଛନ୍ତି, ସେଥିରେ ସେ ଭଲ ପରଫର୍ମାନ୍ସ ଦେଇଥିଲେ। ତ ଯେଉଁ ଚମାରି ଆଥାପଥୁ ରହିଛନ୍ତି, ସେ ହେଉଛନ୍ତି ଶ୍ରୀଲଙ୍କାନ ଓମେନ୍ସ କ୍ରିକେଟର। ଏଇଟା ଆପଣମାନେ ମନେ ରଖିବେ, କାରଣ ଆପଣଙ୍କର ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସିବ, ମନେ କରନ୍ତୁ ଏମିତି ପଚାରିଦେବ, ICC Women's ODI Cricketer of the Year 2023, ଏଇ ଯେଉଁ ଚମାରି ଅଥାପଥୁ, she belongs from which country? ତ ଆପଣଙ୍କର ଏମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ତ ଆନ୍ସର୍ ହେବ ଆପଣଙ୍କର ଶ୍ରୀଲଙ୍କା। ଏଇଟା ଆପଣ କ୍ରିକେଟର ଜାଣିବା ସହିତ କେଉଁ ଦେଶରୁ ସେ ବିଲଙ୍ଗସ୍ କରନ୍ତି, ସେଇଟା ମଧ୍ୟ ଜାଣିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସେମିତି ICC Men's ODI Cricketer of the Year 2023 ଭାବରେ କିଏ ସମ୍ମାନିତ ହୋଇଛନ୍ତି? ତ ଆନ୍ସର୍ ହେଉଛି ଆପଣଙ୍କର ଭେଟରାନ୍ ଇଣ୍ଡିଆନ୍ ବ୍ୟାଟର ବିରାଟ କୋହଲି। ବିରାଟ କୋହଲିଙ୍କୁ ICC Men's ODI Cricketer of the Year, ମାନେ ODI ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ତାକୁ ଅନ୍ତରାଷ୍ଟ୍ରୀୟ ଏକଦିବସ ଅନ୍ତରାଷ୍ଟ୍ରୀୟରେ ବିରାଟ କୋହଲିଙ୍କୁ ପୁରୁଷମାନଙ୍କ କ୍ୟାଟେଗୋରୀରେ ଏକଦିବସ କ୍ରିକେଟର ନମ୍ବର ୱାନ୍ ଭାବରେ ସମ୍ମାନିତ କରାଯାଇଛି। ସେମିତି ଚମାରି ଅଥାପଥୁ, ଯିଏକି ଶ୍ରୀଲଙ୍କାର ଓମେନ୍ସ କ୍ରିକେଟର ଅଟନ୍ତି, ତାଙ୍କୁ Women's ODI Cricketer of the Year 2023 ଭାବରେ ସମ୍ମାନିତ କରାଯାଇଛନ୍ତି। ଏଇଟା ଯେଉଁ ODI ରହିଛି, ଏଇଟା ହେଉଛି ଆପଣଙ୍କର 50 ଓଭର ଗେମ୍। ସେମିତି T20 international ଯେଉଁଟା ଆମେ କହୁଥିଲେ, ସେଥିରେ ସୂର୍ଯ୍ୟକୁମାର ଯାଦବ ଲଗାତାର ଦ୍ୱିତୀୟ ବର୍ଷ ପାଇଁ 2022ରେ ହେଇଥିଲେ ଏବଂ 2023ରେ ମଧ୍ୟ ସମ୍ମାନିତ ହେଲେ। ଏଇଟା ଆପଣମାନେ ମନେ ରଖିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ICC Men's ODI Cricketer of the Year 2023 ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ଯେଉଁଟାକି ବିରାଟ କୋହଲି ପାଇଛନ୍ତି, ସେ ଆୱାର୍ଡ଼ ସମ୍ମାନିତ ହୋଇଛନ୍ତି। ତାପରେ ଦେଖିବା ଆମେ ICC Men's Cricketer of the Year। ଏଇଟା ଆପଣ କନଫ୍ୟୁଜ୍ ହେବେନି, କାରଣ ସେଇଟା ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ ICC Men's ODI Cricketer, ମାନେ 50 ଓଭରିଆ। ତ ଏଇଟା ଓଭରଅଲ୍ ମାନେ ICC men's ପୁରୁଷ, ICC ତରଫରୁ ପୁରୁଷ କ୍ରିକେଟର ଅଫ୍ the year ଭାବରେ କାହାକୁ ସମ୍ମାନିତ କରାଗଲା? ସେ ହେଉଛନ୍ତି ଅଷ୍ଟ୍ରେଲିଆର ସ୍କିପର, ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ, ଯିଏକି ୱିନର ଭାବରେ ଡିକ୍ଲେୟାର କରାଗଲେ ICC Men's Cricketer of the Year 2023। ଏଇଟା ଆପଣମାନେ ଜମାରୁ ଭୁଲିବେନି ଆଉ କନଫ୍ୟୁଜ୍ ବି ହେବେନି। ଠିକ୍ ଅଛି। ହେଲେ ICC Men's Cricketer of the Year ଯଦି ଆପଣଙ୍କର ପଚାରେ, ପ୍ୟାଟ୍ କମିନ୍ସ ହେବ ଆନ୍ସର୍। ଯଦି ICC Men's ODI Cricketer of the Year ପଚାରେ, ତେବେ ଆପଣଙ୍କର ବିରାଟ କୋହଲି ହେବ। ଏଇଟା ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଏମିତି କ୍ୱେଶ୍ଚିନ୍ ଆସିଯାଇପାରେ। ସେମିତି ଏ ଯେଉଁ ପ୍ୟାଟ୍ କମିନ୍ସ ରହିଛନ୍ତି, ସେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଅଟନ୍ତି ଅଷ୍ଟ୍ରେଲିଆ ଟିମ୍ରେ। ସେମିତି ICC Men's Test Cricketer of the Year 2023, ODI ଆମେ ଦେଖିଲେ ଏକ ଦିବସୀୟ, ସେମିତି ଟେଷ୍ଟ ବିଭାଗରେ ମେନ୍ସ କ୍ୟାଟେଗୋରୀରେ କିଏ କ୍ରିକେଟର ଅଫ୍ the year ପୁରସ୍କାର ପାଇଲେ? ତ ସେ ହେଉଛନ୍ତି ଉସ୍ମାନ ଖ୍ୱାଜା। ଠିକ୍ ଅଛି। ସେ ଯିଏକି ନାମିତ ହେଲେ ICC Men's Test Cricketer of the Year 2023। ଏଇଟା ସବୁ ମନେ ରଖିବେ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ଦେଖନ୍ତୁ, ICC Spirit of Cricket Award 2023। ଏଇଟା ମଧ୍ୟ ICC ତରଫରୁ ପ୍ରୋଭାଇଡ଼ ମାନେ ପ୍ରେଜେଣ୍ଟ କରାଯାଇଥାଏ। ICC Spirit of the Cricket Award 2023 ଭାବରେ କାହାକୁ ସମ୍ମାନିତ କରାଗଲା? ଜିମ୍ବାୱେ। ତ ଜିମ୍ବାୱେ ଯେଉଁ ରହିଛି, ସିଏ କ'ଣ କଲା ନା ICC Spirit of Cricket Award 2023 ଭାବରେ ତାକୁ ସମ୍ମାନିତ କରାଗଲା। ନେକ୍ସଟ ଦେଖନ୍ତୁ, ICC Umpire of the Year 2023 ଭାବରେ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଏଠି ମେନସନ୍ ବି ସେ କରିଛନ୍ତି, former England player Richard Illingworth receive the David Shepherd Trophy for ICC Umpire of the Year for the third time. ତୃତୀୟ ଥର ପାଇଁ ସେ ଜିତିଛନ୍ତି। ତାଙ୍କ ନାମ ହେଉଛି ରିଚାର୍ଡ ଇଲିଙ୍ଗୱର୍ଥ। ନେକ୍ସଟ ଆମେ ଦେଖିବା ICC Men's Test Team of the Year 2023। ତ ICC ତରଫରୁ T20 Team of the Year 2023, ODI Team of the Year 2023 and Test Team of the Year 2023 B declare କରାଯାଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ICC Men's Test Team of the Year 2023 କାହା କାହାକୁ ନେଇକି ଡିକ୍ଲେୟାର କରାଯାଇଛି, ତ ସେଥିରେ କ୍ୟାପ୍ଟେନ୍ କିଏ ଅଛନ୍ତି? ତ ଦେଖନ୍ତୁ, ଡିଟେଲ୍ସ ଯଦି ଆମେ ଦେଖିବା, the World Test Championship winning Australia captain Pat Cummins leads the Test Team of the Year। ତ ତାଙ୍କୁ ଯିଏକି ଆପଣମାନେ ଜାଣିଛନ୍ତି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହେଇଥିଲା ରିସେଣ୍ଟଲି, ଯେଉଁଥିରେ ICC ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ ଆଣ୍ଡ ଇଣ୍ଡିଆ ମଧ୍ୟରେ ଫାଇନାଲ୍ ହେଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ୱିନର୍ ହେଇଥିଲା ଆଣ୍ଡ ପ୍ୟାଟ୍ କମିନ୍ସ ଯିଏ ୱିନିଂ କ୍ୟାପ୍ଟେନ୍ ଥିଲେ, ସେ ତାଙ୍କୁ ଏଇ ଯେଉଁ Test Team of the Year 2023 କରାଯାଇଛି, ସେଥିରେ ତାଙ୍କୁ କ୍ୟାପ୍ଟେନ୍ ଭାବରେ ରଖାଯାଇଛି। ତ ଆପଣମାନେ ଦେଖିପାରୁଥିବେ କିଏ କିଏ Test Team of the Year ଭାବରେ ସବୁ ରହିଛନ୍ତି ଲିଷ୍ଟରେ। ଏବେ ଆସନ୍ତୁ ଦେଖିବା ତା ରିଲେଟେଡ୍ କିଛି କ୍ୱେଶ୍ଚନ୍ସ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି first question, which cricketer won the ICC Men's Associate Cricketer of the Year award in 2023? ତ ଆନ୍ସର୍ ହେଉଛି ଆପଣଙ୍କର ବାସ୍ ଡି ଲିଡ୍। ଆଣ୍ଡ ଆପଣଙ୍କର ଏଠି ପଚାରିଦେବ କେଉଁ ଦେଶର ସେ, ନେଦରଲ୍ୟାଣ୍ଡ ବା ଡଚ୍ କ୍ରିକେଟର ବି ବୋଲି ଆପଣ ମଧ୍ୟ କହିପାରିବେ। ସେକେଣ୍ଡ କ'ଣ ରହିଛି ଦେଖନ୍ତୁ, which Kenyan cricketer won the ICC Women's Associate Cricketer of the Year award in 2023? ତ ଆପଣଙ୍କର ଆନ୍ସର୍ ହେଉଛି କ୍ୱେଣ୍ଟା ଆବେଲ। ନେକ୍ସଟ ଦେଖିବା, who secure the ICC Men's T20 Cricketer of the Year for the second consecutive year in 2023? ତ ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ନେକ୍ସଟ ଦେଖନ୍ତୁ, ହେଲି ମ୍ୟାଥ୍ୟୁଜ୍ The West Indies cricketer won which ICC award in 2020? ତ ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟକୁମାର ଯାଦବ ଯିଏକି men's T20 cricketer of the year ଭାବରେ ନାମିତ ହେଲେ, ସେମିତି ୱେଷ୍ଟ ଇଣ୍ଡିଜ୍ର ହେଲି ମ୍ୟାଥ୍ୟୁଜ୍ ଯିଏକି ICC women's T20 cricketer of the year ଭାବରେ ସମ୍ମାନିତ ହେଲେ। ନେକ୍ସଟ ଦେଖନ୍ତୁ, 5 ନମ୍ବର କ'ଣ ରହିଛି? Who won the ICC men's emerging cricketer of the year for 2023? Answer ହେଉଛି ରଚିନ ରବୀନ୍ଦ୍ର, ଯିଏକି ନ୍ୟୁଜିଲାଣ୍ଡ କ୍ରିକେଟର ଅଟନ୍ତି। ନେକ୍ସଟ ଆପଣ ଦେଖନ୍ତୁ, 6 ନମ୍ବରରେ କ'ଣ ରହିଛି? Which Australian player clinched the ICC women's emerging cricketer of the year in 2023? ତ ଆପଣଙ୍କର ଆନ୍ସର ହେଉଛି ଫୋବେ ଲିଚଫିଲ୍ଡ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି କ୍ୱେଶ୍ଚନ୍ସ, ଯେଉଁଟାକି ଆମେ ଯାହା ବି କିଛି ଡିସ୍କସନ୍ କଲେ। ତ ଆପଣଙ୍କର ଯଦି ମନେ ନ ରହୁଛି, ଦୁଇରୁ ତିନି ଥର ଆପଣ ରିପିଟ୍ରେ ଦେଖିଦିଅନ୍ତୁ ଲୁପ୍ରେ, ତ ଆପଣଙ୍କର ମନେ ରହିଯିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ଆଉ ଆପଣଙ୍କର ଏଥିରୁ ଯେମିତି ହେଲେ କ୍ୱେଶ୍ଚନ୍ ଆସିବ ଆଗାମୀ କମ୍ପିଟେଟିଭ୍ ଏକ୍ଜାମ୍ରେ, ଯେଉଁଟାକି କରେଣ୍ଟ ଆଫେୟାର୍ସ ସେକ୍ସନରେ। I Hope ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams.